ଲୋକସଭା ବାଚସ୍ପତି ପଦ ପାଇଁ ଆଜି ହେବ ନିର୍ବାଚନ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ଓ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶ। ଆଜି ଦିନ 11ଟାରେ ଏହି ନିର୍ବାଚନ ହେବ। ସେଥିପାଇଁ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ନିଜ ନିଜର ସାଂସଦକୁ ହ୍ୱିପ୍ ଜାରି କରାଯାଇଛି। ଗୃହରେ ଉପସ୍ଥିତ ରହିବାକୁ ସମସ୍ତଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ସଂଖ୍ୟା ଦୃଷ୍ଟିରୁ ଓମ୍ ବିର୍ଲାଙ୍କର ପଲ୍ଲା ଭାରି ଅଛି, କାରଣ ଏନ୍ଡିଏର 293 ସାଂସଦ ଅଛନ୍ତି, ଇଣ୍ଡିଆର ଅଛନ୍ତି 233 ସାଂସଦ। ମୋଟ 542 ସାଂସଦଙ୍କ ମଧ୍ୟରୁ 271 ଜଣଙ୍କ ସମର୍ଥନ ଯିଏ ପାଇବ ସେ ଜିତିବ। ବାଚସ୍ପତି ପଦ ପାଇଁ ସହମତି ହୋଇ ନ ପାରିବାରୁ ଏଥର ନିର୍ବାଚନ ହେଉଛି, ଯାହାକି ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଘଟଣା। ଲୋକସଭାର ପରମ୍ପରା ଅନୁସାରେ ବାଚସ୍ପତି ଶାସକ ପକ୍ଷର ରହୁଥିବା ବେଳେ ବିରୋଧୀଙ୍କୁ ମିଳିଥାଏ ଉପବାଚସ୍ପତି ପଦ। କିନ୍ତୁ 2014, 2019ରେ ବିଜେପିର ସଂଖ୍ୟା ବଳ ଥିବାରୁ ଉପବାଚସ୍ପତି ପଦ ମଧ୍ୟ ନିଜ ପାଖରେ ସେ ରଖିଥିଲା। ଏଥର ମେଣ୍ଟ ସରକାର ଥିବାରୁ ବିରୋଧୀ ଏଥିରେ ଆଉ ସାଲିସ କରିନଥିଲେ ଏବଂ ଉପବାଚସ୍ପତି ପଦ ପାଇଁ ଅଡ଼ି ବସିଥିଲେ। ଏନ୍ଡିଏ କିନ୍ତୁ କିଛି ପ୍ରତିଶ୍ରୁତି ଦେଇନଥିଲା, ତେଣୁ ଓମ୍ ବିର୍ଲାଙ୍କୁ ସମର୍ଥନ କରିବାକୁ ମନା କରିଥିଲେ ବିରୋଧୀ। ତେଣୁ ଶେଷରେ ବାଚସ୍ପତି ନିର୍ବାଚନ ମଧ୍ୟ କରିବାକୁ ପଡୁଛି।